ମମିତା ମାମଲାରେ ଥମୁନି ପ୍ରତିବାଦ ନିଆଁ। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ ଓ ଦେବଗଡ଼ରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ରାଉରକେଲା ଓ କଟକରେ ଏସ୍ପି ଅଫିସ ଘେରାଉ। ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ମମିତା ହତ୍ୟା ମାମଲାରେ ବିସ୍ତୃତ ତଥ୍ୟ ରଖି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଟିମ୍ର ଟାର୍ଗେଟ। ପଦରୁ ଇସ୍ତଫା ଦେଇ ତଦନ୍ତର ସାମ୍ନା କରିବାକୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଆହ୍ୱାନ। ଘଟଣାରେ 21 ଦିନ ପରେ ଦିବ୍ୟଶଙ୍କରଙ୍କ ବିବୃତ୍ତି ଅର୍ଥହୀନ ଓ ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ କହିଲା କଂଗ୍ରେସ। ମମିତା ହତ୍ୟା ମାମଲା ଓ ମନ୍ତ୍ରୀଙ୍କ ବିବୃତ୍ତି ନେଇ ବିଜେଡିର ପ୍ରତିକ୍ରିୟା। ପ୍ରତାପ ଦେବ କହିଲେ, ନବୀନ କାହାରି ନୁହନ୍ତି, ଅତୀତରେ ନେଇଛନ୍ତି ବହୁ କାର୍ଯ୍ୟାନୁଷ୍ଠାନ, ଆଗକୁ ବି ନେଇପାରନ୍ତି। ବିରୋଧୀଙ୍କ ପାଖରେ ତଥ୍ୟ ଥିଲେ ମିଡିଆ ଟ୍ରାଏଲ ନକରି କୋର୍ଟ ଓ ପୋଲିସକୁ ଦେବାକୁ ଆହ୍ୱାନ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। କାଲି ରାଜଭବନ ଆଗରେ ଧାରଣା। ନଭେମ୍ବର 1ରେ 147 ବିଧାନସଭା ଆସନରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ ନେଇ ପ୍ରେସମିଟ୍ରେ ସୂଚନା। ଅପରାଜିତା କହିଲେ, ମମିତା ପ୍ରସଙ୍ଗ ଏଡ଼ାଇବାକୁ ଡାଇଭର୍ଟ ପଲିଟିକ୍ସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବାଲିଗୁଡ଼ା ବିଜେଡି ଅଫିସ ଆଗରେ କର୍ମୀଙ୍କ ଗଣ୍ଡଗୋଳ, ଗାଳିଗୁଲଜ। ମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଯିବାବେଳେ ବ୍ଲକ ବିଜେଡି ଓ ନଗର ବିଜେଡି କର୍ମୀ ଧସ୍ତାଧସ୍ତି। ମନ୍ତ୍ରୀ କହିଲେ, ଦାଦାଗିରି ବନ୍ଦ ନ କଲେ ଯିବିନି। କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ଦୁଇ ନକଲି ଆଇଏଏସ୍ ଗିରଫ। ଟ୍ୱିନ୍ ସିଟିରୁ ଉଭୟଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପିଡବ୍ଲ୍ୟୁଡି ଅଫିସର ପରିଚୟ ଦେଇ ଠିକାଦାରୀ ଦେବା ନାଁରେ 1 କୋଟି 17 ଲକ୍ଷ ଠକି ନେଇଥିବା ସୂଚନା। ଏବଂ କନ୍ନଡ଼ ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କୁ ଶେଷ ବିଦାୟ ଜଣାଇବାକୁ ସମର୍ଥକଙ୍କ ଜନସମୁଦ୍ର। କାନ୍ତିରବା ଷ୍ଟାଡିୟମରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଗତକାଲି ମାତ୍ର 46 ବର୍ଷରେ ହୃଦଘାତରେ ରାଜକୁମାରଙ୍କର ହୋଇଥିଲା ପରଲୋକ।